କେନାଲରୁ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦେଇ ଯାଇଥିବା ଜିଗ୍ନିପୁର 8A ଶାଖା କେନାଲରୁ ଜିଗ୍ନିପୁର ଠାରେ ମୃତଦେହ ଉଦ୍ଧାର। ମୃତକ ମର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳଗୋବିନ୍ଦ ଦାସ। ଦୋଳଗୋବିନ୍ଦ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୂଚନାଯୋଗ୍ୟ, ଦୋଳଗୋବିନ୍ଦ ସବୁଦିନ ପରି ଗତକାଲି ରାତିରେ ଜନିଆ ସ୍ଥିତ ନିଜ ଗୋଦାମ ଘରେ ଶୋଇଥିଲେ। ସେଠାରେ ତାଙ୍କର କିଭଳି ଆଉ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା, ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଗୋଦାମ ଘର ଆଗରେ ମାଟିରେ ରକ୍ତ ଓ ଚପଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଦୋଳଗୋବିନ୍ଦଙ୍କ ଜନିଆ ବଜାରରେ ଏକ ସରକାରୀ ସ୍ୱୀକୃତି ପ୍ରାପ୍ତ କାଠ ଗୋଲା, ସିମେଣ୍ଟ ରୋଡ ଓ ବାଲି ବିକ୍ରୟର ଗୋଦାମ ଅଛି। ତେବେ ବ୍ୟବସାୟିକକୁ ନେଇ ନା ଅନ୍ୟ କେଉଁ କାରଣରୁ ଦୋଳଗୋବିନ୍ଦଙ୍କୁ ହତ୍ୟା କରାଯାଇଛି, ତାହା ପୁଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ମୃତ ଦୋଳଗୋବିନ୍ଦଙ୍କ ପୁତୁରା କମଳାକାନ୍ତ ଦାସ, ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ଉତ୍ସବ ଚନ୍ଦ୍ର ଭଞ୍ଜଙ୍କ ପ୍ରତିକ୍ରିୟା।
ଦୀପ୍ତିରଞ୍ଜନ ଦାସ ଆଉ ବୟସ 42 ବର୍ଷ। ଦୋଳଗୋବିନ୍ଦ ଦାସ ଯିଏ, ସେ ମୋ ଦାଦା ହେବେ। ସେ କାଲି ରାତିରେ ଏଠି ଜହ୍ନିଆରେ ତାଙ୍କର ଗୋଟେ ସିମେଣ୍ଟ ରଡ଼୍ ଆଉ କାଠର ଗୋଟେ ଦୋକାନ ଅଛି, ଗୋଦାମ ଅଛି। ସେ ସବୁଦିନ ରାତିରେ ଆସିକି ଏଠି ଶୁଅନ୍ତି। କାଲି ବି ରାତିରେ 2ଟା ଟ୍ରକ୍ ଆସିଥିଲା। କାଲି ରାତିରେ ସିମେଣ୍ଟ ଗାଡ଼ି ଆସିଥିଲା, ସେଗୁଡ଼ାକ ଦିନରେ ସେ ଲୋଡ଼ ଅନଲୋଡ଼ କରିଥିଲେ। ତାପରେ ରାତିରେ କାଲି ଶୋଇଥିଲେ। 11ଟା ବେଳେ ମୁଁ ଘରକୁ ଗଲାବେଳେ ସେ ଆସିକି ଏଠି ଶୋଇଲେ। ଶୋଇଲା ପରେ ଆଜି ସକାଳୁ ଆମେ ଦେଖିଲୁ, କିଛି ଲୋକ ଆସିକି କହିଲେ ଗୋଟେ ଶବ ଭାସୁଛି କେନାଲରେ। ତାପରେ ସେ ଯାଇ ଦେଖିଲା। ହଁ, ଏଇଟାକୁ କିଏ ବିଧିବଦ୍ଧ ଭାବରେ ପଇସା ନେବା ପାଇଁ ଆସିବାକୁ ଚେଷ୍ଟା କରି ତାଙ୍କୁ ପଇସା ପାଇଁ ମର୍ଡ଼ର କରିଥିବାର ଅନୁମାନ କରାଯାଉଛି, ମାନେ ନିଶ୍ଚିତ। ନାଇଁ, ସେମିତି ତାଙ୍କର କାହା ସହିତ କିଛି ଶତ୍ରୁତା ନାହିଁ, ଆଉ ସେମିତି ମାନେ ସେମିତି କିଛି ତାଙ୍କ ସହିତ। ଏବେ ମୁଁ ଦାବି କରିବି, ସେ ଘର ଭିତରେ ବି ସେ ପଡ଼ିଛି, କିଛି ରକ୍ତ ଛିଟା ପଡ଼ିଛି ଆଉ ମୁଣ୍ଡକୁ ହାଣି ଦେଇଛନ୍ତି, ଏଇଠୁ ହାଣି ଦେଇଛନ୍ତି, ତାପରେ ନାଳରେ ଫିଙ୍ଗି ଦେଇଛନ୍ତି। ଏବେ ମୁଁ ଦାବି ରଖିବି ସ୍ଥାନୀୟ ପ୍ରଶାସନ ମାଧ୍ୟମରେ କେମିତି ଯିଏ ଦୋଷୀ ସେ କେମିତି ଆଇଡେଣ୍ଟିଫାଏ କେମିତି ହଉ। ଆଉ
ପୁଷ୍ପେନ୍ଦୁ ବଳ।
ପୁଷ୍ପେନ୍ଦୁ, ଯୋଉ ଘଟଣା ଘଟିଲା ସକାଳୁ ଆପଣ ଦେଖିଲେ, ଘଟଣାକୁ କେମିତି ଦେଖୁଛନ୍ତି ଆଉ କ'ଣ ହେଇଥିବ?
ଏଟା ତ ବାଡ଼େଇଛନ୍ତି ତାଙ୍କୁ, ଆଉ ଏଟା ତଦନ୍ତ ଶୀଘ୍ର କରନ୍ତୁ।
କିଏ ବାଡ଼େଇଛନ୍ତି?
କିଏ ବି ବାଡ଼େଇଛନ୍ତି ଆମେ କେମିତି କହିବୁ?
କାହାକୁ?
ଏ ଯୋଉ ଦୋଳଗୋବିନ୍ଦ ଦାସ।
ଆପଣ ଦେଖିଲେ ତାଙ୍କ ଲାଷ୍ଟ କୋଉଠି?
ମୁଁ ଦେଖିଲି ଏଠି ଆମ ପୋଲ କତିରେ ଦେଖିଲି। ଆଉ
କେମିତି ପଡ଼ିଥିଲେ, ମାନେ କେମିତି ଶରୀର କେମିତି ଥିଲା? ରକ୍ତାକ୍ତ ଥିଲା କି କଣ?
ନାଇଁ, ରକ୍ତାକ୍ତ।
ରକ୍ତାକ୍ତ ଅବସ୍ଥା। କଣ ମୁଣ୍ଡକୁ ବାଡ଼େଇଛନ୍ତି?
ମୁଣ୍ଡକୁ ବାଡ଼େଇଛନ୍ତି।
କଣ ସ୍ଥାନୀୟ ଲୋକ ହିସାବରେ ଆପଣ କଣ ଦାବି କରିବେ?
ଆମେ ଦାବି କରୁଛୁ ଆସାମୀକି ଦଣ୍ଡ ଦିଆହଉ। ଆଉ କଣ।
ଜ୍ଞାନରଞ୍ଜନ ରାଉତ, ସରପଞ୍ଚ ପ୍ରତିନିଧି, ଜିଗିନପୁର।
ସକାଳୁ ଯୋଉ ମୃତଦେହ ଭାସିଲା, ଆପଣ ଘଟଣା କେମିତି ଦେଖିଛନ୍ତି, କଣ ହେଇଥାଇପାରେ?
ସକାଳୁ ତ ମୋ ପାଖକୁ ଫୋନ୍ ଆସିଥିଲା ଯେ ନାଳରେ ଗୋଟେ କିଏ ଭାସିକି ଯାଉଛି। ମୁଁ ତାଙ୍କୁ ଲୋକଙ୍କୁ କହିଥିଲି, ମୁଁ କହିଲି ଯାଇକି ଦେଖ କିଏ ସେ, ନା ତଳୁ ମୁହଁ କରିଛି କି ଜାଣି ହେଉନି। ତାପରେ କିଛି ସମୟ ପରେ ଫୋନ୍ ଆସିଲା ଯେ ଆମରି 12 ନମ୍ବର ୱାର୍ଡ଼ ମାତକତପୁର ଗ୍ରାମର ଦୋଳଗୋବିନ୍ଦ ଦାସ, ସେ ସିମେଣ୍ଟ ଗୋଡ଼ି ଏସବୁ ବିଜନେସ୍ କରନ୍ତି। ଆଉ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ଆଉ ଏଠି ପୋଲିସ ପ୍ରଶାସନକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ଆଇଆଇସିଙ୍କୁ ଲଗେଇ କହିଥିଲି, ସାଙ୍ଗେ ସାଙ୍ଗେ ଆଇଆଇସି ପଠେଇଲେ, ଗାଡ଼ି ପଠେଇଲେ, ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାହେଲା।
ହଁ, ମୋ ନାଁ ଉତ୍ସବ ଚନ୍ଦ୍ର ଭଞ୍ଜ। ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଇଥିଲି, କମ୍ପାନୀରେ ଥିଲି। ମୋତେ ଫୋନ୍ ଆସିଲା ଯେ ଏମିତି ଦୋଳିଆ, ମିସେସ୍ ଫୋନ୍ କଲା କି ଦୋଳିଆର ଲାଶ ପଡ଼ିଛି ବଳହର କତିରେ ପାଣିରେ ଭାସିକି ଯାଇକି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଶୁଣିଲା ପରେ ଦେଖିଲା ବେଳକୁ ତାର ମୁଣ୍ଡରେ ମାଡ଼ ହେଇଛି ଆଉ ସେ ପଡ଼ିଛି। ତାପରେ ମୁଁ ଶୁଣିବାକୁ ପାଇଲି କ'ଣ ରାତିରେ ତାର 2ଟା ଗାଡ଼ି ଖାଲି ହେଇଥିଲା, ଏତିକି ଶୁଣିଲି। ମୁଁ ବି ସକାଳୁ 5:30 ଉଠିକି ମର୍ଣ୍ଣିଂ ୱାକ୍ ଯାଏ, ଗଲାବେଳକୁ ନାଳବନ୍ଧରେ ମୁଁ ତ ସେମିତି କିଛି ଦେଖିବାକୁ ପାଇଲିନି, କିନ୍ତୁ ଶୁଣିବାକୁ ପାଇଲି କି ସକାଳୁ ଲାଶ ପଡ଼ିଛି ଏଠି। ସିଏ ସିମେଣ୍ଟ ରଡ଼ ଗୋଡ଼ି ବିଜନେସ୍ କରେ, ସେ ରାତିରେ ବି ସେଠି ରୁହେ। ଶୁଣିବାକୁ ପାଇଲି କି ରାତିରେ ତାର 2ଟା ସିମେଣ୍ଟ ଗାଡ଼ି ଖାଲି ହେଇଥିଲା। ଆଉ ତାର ସେମିତି କିଛି ଦୁଶ୍ମନୀ ରୁହେନି, ସେ ସମସ୍ତଙ୍କର ତା ବିଜନେସ୍ ଭଲ ତ ସିଏ ଭଲ। ସିଏ ବି ମୋର କ୍ଲାସମେଟ୍ ବି, ମୋ ସାଙ୍ଗରେ ବି ପଢ଼ୁଥିଲା। ମୋର ବି ଫ୍ୟାକ୍ଟ୍ରି ଯାହା ସବୁ ଜିନିଷ ଦରକାର ହୁଏ ସବୁ ଦିଏ, ସମସ୍ତଙ୍କୁ ହେଲ୍ପ ବି କରେ ସିଏ। ତାକୁ କିଏ ଆକ୍ସିଡେଣ୍ଟ କରିଛି ଆଉ ମୁଣ୍ଡରେ ଯେଉଁ ମାଡ଼ ହେଇଛି ତାକୁ କିଏ ବାଡ଼େଇ ଦେଇଛି ଆଉ କ'ଣ ଅଛି, ୟା ସକାଳୁ ପଇସା ପତ୍ର ନେବା ପାଇଁ ହଉ ୟା ସିମେଣ୍ଟ ବାଲା ହଉ, କିଏ ତାକୁ ବାଡ଼େଇକି ଇଏ କରିଛି ଆଉ ବାଡ଼େଇକି ସେଇଠି ନାଳବନ୍ଧ ତାକୁ ଫୋପାଡ଼ି ଦେଇଛି।
ସ୍ଥାନୀୟ ଲୋକ ହିସାବରେ ଆପଣ ଭାବୁଛନ୍ତି ଦୋଷୀ ଦଣ୍ଡ ପାଉ ବୋଲି?
ଦୋଷୀକି ଏକଦମ ଦଣ୍ଡ ଦେବା ଦରକାର। ତା ପାଇଁକି ଡଗ୍ ସ୍କ୍ୱାଡ଼ ହଉ, ଯେମିତି ହଉ, ଏଇଟା ଧରାଯିବା ଦରକାର। କାଲି ତା ସହିତ ହେଲା, କାଲି ଆଉମାନଙ୍କ ସହିତ ହେବ, ଆମେ ସେଫ୍ଟି କେମିତି ପାଇବୁ ଯଦି ଏଭଳି।
ସାଲେପୁର ପୁଲିସ ଶବକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.